ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୂଟନୀତି ସଫଳ ହେଉଥିବାର ଦେଖାଯାଇଛି। ମୋଦିଙ୍କ ପ୍ରହାରରେ ପ୍ରଥମ ଥର ପାଇଁ ପାକିସ୍ତାନ ସହ ଚୀନକୁ ମଧ୍ୟ ଝଟକା ଲାଗିଛି। ୟୁଏନ୍ ସିକ୍ୟୁରିଟି କାଉନସିଲ ପୁଲୱାମା ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ଭାରତକୁ ଏହି ଆକ୍ରମଣର ପ୍ରତିଶୋଧ ନେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ସିକ୍ୟୁରିଟି କାଉନସିଲ ତରଫରୁ ଅପିଲ କରାଯାଇଛି ଯେ ପୁଲୱାମା ଆକ୍ରମଣର ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଭାରତ ସପକ୍ଷରେ ସବୁ ଦେଶ ରହିବ। ଭାରତର ଆକ୍ରମଣ ଆଶଙ୍କାରେ ବିଚଳିତ ପାକିସ୍ତାନ। ଆନ୍ତର୍ଜାତୀୟ ସମୁଦାୟର ଚାପ ପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଜୈଶ ଆଡ୍ଡାକୁ କବ୍ଜାକୁ ନେଲେ ପାକିସ୍ତାନ ସରକାର। ପଞ୍ଜାବ ପ୍ରଦେଶ ସରକାର ବାହାବଳପୁର ସ୍ଥିତ ଜୈଶର ମୁଖ୍ୟାଳୟ ମାଦ୍ରାସ ଏବଂ ଜାମା ଏ ମସଜିଦ ସୁବହାନାଲ୍ଲାକୁ ନିଜ ନିୟନ୍ତ୍ରଣକୁ ନେଇଥିବା ଦାବି କରିଛି। ପୁଲୱାମା ଆତଙ୍କୀ ଆକ୍ରମଣକୁ ନେଇ ପାକିସ୍ତାନ ଉପରେ ପୁଣି ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଘଟଣା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତ ପାକିସ୍ତାନ ବିରୋଧରେ ବଡ଼ ପଦକ୍ଷେପ ନେବାକୁ ସଜବାଜ ହେଉଛି ବୋଲି ଟ୍ରମ୍ପ କହିଛନ୍ତି। ପୁଲୱାମା ଘଟଣା ପରେ ସାରା ଦେଶରେ ଅନେକ ଚର୍ଚ୍ଚା ଲାଗି ରହିଛି। ପାକିସ୍ତାନକୁ ଜବାବ ଦେବା ଲାଗି ଭାରତ ଅନେକ ପଦକ୍ଷେପ ମଧ୍ୟ ନେଇଛି। ମିଳିଥିବା ସୂଚନା ଅନୁସାରେ ଭାରତ କାଶ୍ମୀର ଘାଟିକୁ ସୁରକ୍ଷା ପାଇଁ ଆଉ 100 କମ୍ପାନୀକୁ ପଠାଇଛନ୍ତି। ତେବେ ହଠାତ୍ ଏତେ ସଂଖ୍ୟକ ପୋଲିସ ଫୋର୍ସ କେଉଁ କାରଣରୁ ସେଠାକୁ ପଠାଯାଇଛି ତାହା ଜଣାପଡ଼ିନାହିଁ କି ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଜିଲ୍ଲାରେ କଥିତ ରୂପେ ଜଣେ ଇଞ୍ଜିନିୟର ଯୁଦ୍ଧ ବିରୋଧରେ ସୋସିଆଲ ମିଡିଆରେ ପୋଷ୍ଟ କଲା ପରେ ଧମକ ଦିଆଯାଇଛି। କୋତାବାଲି ପୋଲିସ ଷ୍ଟେସନରେ ଏକ ଅଧିକାରୀ ଜଣାଇଛନ୍ତି କି ପୀଡ଼ିତଙ୍କ ନାମ ଦୀପନ୍ଧର ଓ ସେ ସିଭିଲ ଇଞ୍ଜିନିୟର। ପୁଲୱାମା ଆକ୍ରମଣ ପରେ ପାକିସ୍ତାନକୁ ପାଣି ବନ୍ଦ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଭାରତ ପାଣି ବନ୍ଦ ନିଷ୍ପତ୍ତି ଘୋଷଣା ପରଦିନ ପାକିସ୍ତାନ ପକ୍ଷରୁ ଜବାବ ଆସିଛି। ପାକିସ୍ତାନ କହିଛି, ଭାରତର ଏହି ପଦକ୍ଷେପରେ ପାକିସ୍ତାନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏକ ସାକ୍ଷାତକାରରେ ଖ୍ୱାଜା ସୁମେଲ କହିଛନ୍ତି, ଭାରତ ପାଣି ରୋକିଲେ ପାକିସ୍ତାନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତରେ ପାଖେଇ ଆସୁଛି ଲୋକସଭା ନିର୍ବାଚନ। 2019 ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ମହଲରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ବିଶ୍ୱର ସବୁଠାରୁ ବଡ଼ ସର୍ଚ୍ଚିଂ କମ୍ପାନୀ ଗୁଗଲ ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଚିନ୍ତା କରୁଛି। ତେବେ online verification, fact checking, digital ସୁରକ୍ଷା ଓ ନିରାପତ୍ତା, ୟୁଟ୍ୟୁବ ଏବଂ ଡାଟା ଭିଜୁଆଲାଇଜେସନ ସମ୍ପର୍କରେ ସାମ୍ବାଦିକମାନଙ୍କୁ ଅଧିକ ଦକ୍ଷ କରାଇବା ଦ୍ୱାରା ନିର୍ବାଚନ ସମୟରେ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ଗୁଗଲ ତରଫରୁ ସୂଚନା ଦିଆଯାଇଛି। ପୁଲୱାମା ହାମଲା ପରେ ବ୍ୟାକ୍ ଫୁଟ୍ରେ ଥିବା ପାକିସ୍ତାନ ଏବେ 2008 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ ଉପରେ କଟକଣା ଲଗାଇବାକୁ ଅଣ୍ଟା ଭିଡ଼ିଛି। ପାକିସ୍ତାନ ସରକାର ହାଫିଜ ଦ୍ୱାରା ପରିଚାଳିତ ଜାମାତ ଉଦ୍ ଦାୱା ଓ ଏହାର ସହଯୋଗୀ ଚାରିଟି ଫଲାହା ଇ ଇନସାନିୟତ ଫାଉଣ୍ଡେସନକୁ ଅସିଦ୍ଧ ଘୋଷଣା କରିଛନ୍ତି। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ମୁଲାୟମ ସିଂ ଯାଦବ ଏବଂ ତାଙ୍କ ପୁଅ ତଥା ଦଳର ସୁପ୍ରିମୋ ଅଖିଳେଶଙ୍କ ମଧ୍ୟରେ ରହିଥିବା ଅସହମତି ବାରମ୍ବାର ସାମ୍ନାକୁ ଆସୁଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଦୁହେଁ ଚର୍ଚ୍ଚାକୁ ଆସୁଥିବା ବେଳେ ଏଥର ଅଖିଳେଶଙ୍କ ମେଣ୍ଟ ଗଣତିକୁ ନେଇ ଉଭୟଙ୍କ ମଧ୍ୟରେ ମତ ପାର୍ଥକ୍ୟ ସାମ୍ନାକୁ ଆସିଛି। ଜମ୍ମୁ କାଶ୍ମୀରର ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଇଛନ୍ତି। ଶ୍ରୀ ଅବଦୁଲ୍ଲା କହିଛନ୍ତି, ଯେଉଁମାନେ କାଶ୍ମୀରକୁ ଆକ୍ରମଣ କରୁଛନ୍ତି ସେମାନଙ୍କ ପଛରେ ପ୍ରଶାସନର ଆଶୀର୍ବାଦ ରହିଛି। ସେ କହିଛନ୍ତି, ଏଭଳି ସ୍ଥିତିରେ ଆମକୁ ରାଜନେତା ନୁହେଁ, ଦୂରଦୃଷ୍ଟି ସମ୍ପନ୍ନ ନେତା ଦରକାର। ପୁଲୱାମା ଆତଙ୍କୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ବିଶ୍ୱସ୍ତରରେ ବଢୁଥିବା ଚାପ ଓ ଭାରତ ପକ୍ଷରୁ ଆକ୍ରମଣ ହେବା ଆଶଙ୍କାରେ ପାକିସ୍ତାନ ଡରିଯାଇଛି। ଏପରି ସ୍ଥିତିରେ ଯଦି ଭାରତ ଆକ୍ରମଣ କରେ, ତେବେ ଯୁଦ୍ଧ କରିବାକୁ ପାକିସ୍ତାନ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଉପରେ ବିବାଦୀୟ ମନ୍ତବ୍ୟ ଦେଇ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆଉ ତାଙ୍କୁ ଟ୍ରଲ୍ କରାଯିବାକୁ ନେଇ ଏବେ ସିଦ୍ଧୁ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ, ଆପଣ ଯେଉଁ କଥା କହିବେ ତାହା ଦେଶପ୍ରେମ, ଆମେ କହିଲେ ତାହା ଦେଶଦ୍ରୋହ। ସତ୍ୟ ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଆପଣଙ୍କ ଭଡ଼ାଟିଆ ଟ୍ରଲକୁ ମୁଁ ଡରେ ନାହିଁ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ କାଶ୍ମୀରଙ୍କ ପ୍ରତି ଜନାକ୍ରୋଶ ବଢ଼ିବାକୁ ଲାଗିଥିବା ବେଳେ କୌଣସି ଅଘଟଣକୁ ଆଶଙ୍କା କରି କେନ୍ଦ୍ର ସରକାର ଏବଂ 11ଟି ରାଜ୍ୟକୁ ତାଗିଦ କରାଯାଇଛି। କାଶ୍ମୀର ବିପଦରେ ଥିବା ନେଇ ଅଭିଯୋଗ ଆଣି ଏକ ଆବେଦନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଏକ ନୋଟିସ୍ ପଠାଇ ତାଗିଦ କରିଛନ୍ତି।
ନୋଟିସ୍ ପଠାଯାଇଥିବା 11 ରାଜ୍ୟଗୁଡ଼ିକ ହେଲେ ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, ପଞ୍ଜାବ, ଉତ୍ତରାଖଣ୍ଡ, ବିହାର, ଉତ୍ତରପ୍ରଦେଶ, ହରିୟାଣା, ମେଘାଳୟ, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀ ଓ ଏନସିଆର। ଦିଲ୍ଲୀରେ ସର୍ବନିମ୍ନ ମଜୁରୀ ଦର ଧାର୍ଯ୍ୟ କରିବା ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶାନୁସାରେ ନୂଆ ଢଙ୍ଗରେ ଗଠିତ ମଜୁରୀ ବୋର୍ଡ ଅଣକୁଶଳ ଶ୍ରମିକମାନଙ୍କୁ ପ୍ରତି ମାସ ସର୍ବନିମ୍ନ ମଜୁରୀ 14,842 ଟଙ୍କା ଦିଆଯିବ ବୋଲି ସ୍ଥିର କରାଯାଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ସୋସିଆଲ ମିଡିଆର ଟାର୍ଗେଟକୁ ଆସୁଥିବା ନବଜୋତ ସିଂ ସିଦ୍ଧୁଙ୍କ ପାଇଁ ଆଉ ଏକ ଝଟକା। ପ୍ରଥମେ ସେ କପିଲ ଶର୍ମା ଶୋରୁ ବାହାର ହେଲେ, ଏବେ ଆଉ ଏକ ଖବର ତାଙ୍କୁ ଝଟକା ଦେଇପାରେ। ସୂଚନା ମୁତାବକ, ମୁମ୍ବାଇ ଫିଲ୍ମ ସିଟିରେ ନବଜୋତ ସିଂ ସିଦ୍ଧୁଙ୍କ ଏଣ୍ଟ୍ରିକୁ ବ୍ୟାନ୍ କରାଯାଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସାରା ଦେଶବାସୀ ମର୍ମାହତ। ଚାରିଆଡ଼େ ପାକ୍ ବିରୋଧୀ ସ୍ୱର ଶୁଣିବା ପାଇଁ ମିଳୁଛି। ଏହା ବ୍ୟତୀତ ଶହୀଦ ଯବାନଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଅନେକ ଲୋକ ଆଗେଇ ଆସୁଛନ୍ତି। ଶହୀଦ ହୋଇଥିବା ଯବାନ ପରିବାରକୁ ବିଭିନ୍ନ ଆଡୁ ସହାୟତା ମିଳୁଥିବା ବେଳେ ଉତ୍ତରପ୍ରଦେଶ ସ୍ଥିତ ବରେଲି ଜିଲ୍ଲାର ଜଣେ ସ୍କୁଲ ପ୍ରିନ୍ସିପାଲ କିରଣ ଝାଗୱାଲ ଶହୀଦ ଯବାନଙ୍କ ପରିବାରକୁ ସହାୟତା ରାଶି ଦେବା ପାଇଁ ନିଜ ହାତରୁ ଚୁଡ଼ି ଖୋଲି ବିକ୍ରି କରିଦେଇଛନ୍ତି। ଫାଶୀ ଦେବା ପୂର୍ବରୁ କିଛି ଔପଚାରିକତା ଥାଏ, ଯାହାକୁ ପୂରଣ କରିସାରିବା ପରେ ହିଁ ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ। ସୂଚନା ମୁତାବକ, ଫାଶୀ ପୂର୍ବରୁ ଜଲ୍ଲାଦ ଦୋଷୀ କାନରେ କ୍ଷମା ମାଗି କହିଥାଏ ଯେ ମୋତେ କ୍ଷମା କରିଦିଅ, ମୁଁ ନିରୁପାୟ ଅଟେ ଏବଂ ଏହାପରେ ଅପରାଧୀକୁ ଜଲ୍ଲାଦ ଫାଶୀ ଖୁଣ୍ଟରେ ଝୁଲାଇ ଦିଏ। ଯଦି ଦୋଷୀ ଜଣକ ହିନ୍ଦୁ ହୋଇଥାଏ, ତେବେ ଜଲ୍ଲାଦ କାନରେ ରାମ ରାମ ଏବଂ ମୁସଲମାନ ହୋଇଥିଲେ ଅନ୍ତିମ ସଲାମ କହିଥାଏ। ଫୁକରେ ଫେମ୍ ପୁଲକିତ ସମ୍ରାଟ ନିଜ ପର୍ସନାଲ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ସଲମାନଙ୍କ ଧରମ ଭଉଣୀ ଶ୍ୱେତା ରୋହିତଙ୍କ ଠାରୁ ଅଲଗା ହେବା ପରେ ସେ ଅଭିନେତ୍ରୀ ୟାମି ଗୌତମୀଙ୍କ ସହ ରିଲେସନସିପରେ ଥିଲେ। କିନ୍ତୁ କିଛି ଦିନ ପରେ ଦୁହିଁଙ୍କ ବ୍ରେକଅପ୍ ହୋଇଯାଇଥିଲା। ୟାମିଙ୍କ ସହ ତାଙ୍କ ପ୍ୟାଚଅପକୁ ନେଇ ଯେତିକି ଚର୍ଚ୍ଚା ହୋଇନଥିଲା, ତାଙ୍କ ବ୍ରେକଅପକୁ ନେଇ ସେତିକି ଚର୍ଚ୍ଚା ହୋଇଥିଲା। ପୁଲୱାମା ଆକ୍ରମଣ ପରେ ଯଦି କେହି ଅହିଂସା ଏବଂ ଶାନ୍ତିର ଭାଷଣ ଦିଏ, ତା ମୁହଁରେ କଳା ବୋଳି ଗଧ ପିଠିରେ ବସାଇ ଚାପୁଡ଼ା ମାରିବା ଦରକାର ବୋଲି କିଛି ଏଭଳି ମତ ପ୍ରକାଶ କରିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ପୁଲୱାମା ଆକ୍ରମଣ ପରେ 2019 କ୍ରିକେଟ ବିଶ୍ୱକପ୍ରୁ ପାକିସ୍ତାନକୁ ବାଦ ଦେବା ପାଇଁ ବିସିସିଆଇ ଚେଷ୍ଟା କରୁଛି। ହେଲେ କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ଏହାକୁ ଏକ ବୃଥା ପ୍ରୟାସ ଏବଂ ଏହା କେବେ ହେଲେ ସମ୍ଭବ ନୁହେଁ ବୋଲି ମତ ଦେଇଛନ୍ତି। ଗାଭାସ୍କର କହିଛନ୍ତି, ବିସିସିଆଇ ପାକିସ୍ତାନକୁ ବାଦ ଦେବାକୁ ଚେଷ୍ଟା କରିପାରେ, କିନ୍ତୁ ଏହା ସମ୍ଭବ ହେବା ପରି ଲାଗୁନାହିଁ। କାରଣ ବିସିସିଆଇ ଯେଉଁ ଦାବି କରିବ, ତାକୁ ଅଲଗା ଦେଶଗୁଡ଼ିକ ସମର୍ଥନ କରିନପାରନ୍ତି। ତେଣୁ ବାଧ୍ୟ ହୋଇ ମ୍ୟାଚ୍ ଖେଳିବାକୁ ପଡ଼ିବ। ଯଦି ଭାରତ ପ୍ରତିପକ୍ଷ ପାକିସ୍ତାନ ସହ ନ ଖେଳେ, ତାହେଲେ ସେମାନେ ବିନା ମ୍ୟାଚ୍ରେ 2 ପଏଣ୍ଟ ପାଇଯିବେ। ଏପରିକି ଆଇସିସି ଏଥିପାଇଁ ବିସିସିଆଇ ଉପରେ ବ୍ୟାନ୍ ମଧ୍ୟ ଲଗାଇପାରେ। ତେଣୁ ସବୁ କଥାକୁ ବୁଝି ବିଚାରି ବିସିସିଆଇ ପଦକ୍ଷେପ ନେବା ଦରକାର।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।